ଆମର ଗାଇସ୍, ତ welcome to back my new one vlog. Friends, ଆପଣମାନେ କେମିତି ଅଛନ୍ତି? ତ ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ, ମସ୍ତ ଏନ୍ଜୟ କରୁଥିବେ। ତ ଫ୍ରେଣ୍ଡସ୍, ରଥଯାତ୍ରା ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି। ତ ସୋ ଗାଇସ୍, ଫାଇନାଲି ଆମେ ବାହାରିଲୁ, ଯାଉଛୁ ନଦୀକୁ। ତ ଦେଖାଯାଉଥିବ ଭିଉଟା। ତ ମୁଁ ତ ଏହି ରାସ୍ତାକୁ ସବୁଦିନ ଦେଖାଏ, ଯାହାକି ଏ ରାସ୍ତା ହେଉଛି ଆମ ଗାଁର ନଦୀକୁ ଯିବା ରାସ୍ତାଟା। ତ ଦେଖିପାରୁଥିବେ। ସୋ ଫ୍ରେଣ୍ଡସ୍, ଫାଇନାଲି ଏବେ ଆମେ ଯାଉଛୁ। ତ ଦେଖାଯାଉଥିବ ଯାହାକି ରାସ୍ତା ଗୁଡ଼ା ଆମର ପାଣି ଗାଧୋଇବା ଜାଗାଟା ସ୍ପେଶାଲ୍ ଅଛି, ଆମେ ଯାଉଛୁ ସିଆଡ଼େ। ଫ୍ରେଣ୍ଡସ୍, ଫାଇନାଲି ଏବେ ଆମେ ନଦୀକୁ ପଡ଼ା ଅଛୁ, ଯାହାକି ପାଣି ଗାଧୋଇବା ପାଇଁ। ତ ନଦୀର ଭିଉ ତ ଦେଖିପାରୁଥିବେ କେମିତି। ସୋ ଫ୍ରେଣ୍ଡସ୍, ଗାଧୋଇ ସାରିଛୁ, ଦେଖିପାରୁଥିବେ। ତ ସୋ ଗାଇସ୍, ଫାଇନାଲି ଏବେ ବର୍ଷା ଷ୍ଟାର୍ଟ ହେଇଗଲା, ଯାହାକି ହାଲକା ହାଲକା ପଡ଼ୁଛି। ତ ଦେଖାଯାଉଥିବ ଯାହାକି ମେଘ ହେଇଯାଇଛି ପାଗଟା ବି। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ରେଡ଼ି ହେଇସାରିଛି, ଦେଖିପାରୁଥିବେ। ତ କି ଟାଣ ଖରା ହେଉଛି, ଯାହା ମାନେ ଆଉ କିଛି କହିହେବନି। ତ ଆମ ସାଙ୍ଗ ରେଡ଼ି ହେଉଛି ଏବେ, ତ ଟିକେ ପରେ ବାଇକ୍ କାଢ଼ିବ, ତ ମିଶିକି ଯିବୁ। ତ ଫ୍ରେଣ୍ଡସ୍, ଟିକେ ଭଲ ବି ହେଇଛି, ଯାହାକି ମାନେ ଖରା ହେଉଛି ଟିକେ, ଯାହାକି ସକାଳେ ବର୍ଷା ହେଉଥିଲା, ଏବେ ଟିକେ ଖରା ହେଇଛି, ଟିକେ ଯାଇକି ଟିକେ ବୁଲିବା ପାଇଁ ଟିକେ ବଢ଼ିଆ ଲାଗିବ। ତ ବହୁତ ଟାଣ ଖରା ହେଉଛି, ମାତ୍ର କ'ଣ କରିବା। ଆମ ସାଙ୍ଗ ପୁରା ବାଇକ୍ କାଢ଼ୁଛନ୍ତି, ଦେଖିପାରୁଥିବେ। ଏବେ ଷ୍ଟାର୍ଟ କଲେ, ତ ଆସୁଛନ୍ତି, ଦେଖାଯାଉଥିବ। ତ ପଡ଼ା ଆସିଲେ କୋଉପଟେ ଯିବା? ବାଇକ୍ରେ ଚଢ଼ିବା। ଫାଇନାଲି ଆମେ ଯାଉଛୁ। ସୋ ଫ୍ରେଣ୍ଡସ୍, ଫାଇନାଲି ବାହାରିଲୁ, ଏବେ ଯାଉଛୁ ରାୟଗଡ଼ା, ଯାଇକି ରଥଯାତ୍ରା। ତ ଏଇଟା ହେଉଛି ଆମ ଗାଁର ବ୍ୟାକ୍ ସାଇଡ଼୍ର ଭିଉଟା ଦେଖାଯାଉଥିବ ଆପଣମାନଙ୍କୁ। ସୋ ଫ୍ରେଣ୍ଡସ୍, ଏଠି ଟିକେ ରାସ୍ତା ଖରାପ ଅଛି, ଯାହାକି ଆମେ ଚାଲିକି ଯାଉଛୁ, ଦେଖାଯାଉଥିବ। ଫାଇନାଲି ଏବେ ଆମେ ମେନ୍ ରୋଡ଼ ପହଞ୍ଚିଲୁ। ତ ମେନ୍ ରୋଡ଼ ଦେଖାଯାଉଥିବ, ଯାହାକି ଏଇଟା ହେଉଛି କଲ୍ୟାଣସିଂହପୁର ରୋଡ଼ଟା। ତ ଆମେ ଡ୍ରେସ୍ ନେଇଛୁ, ତ ସୋନପୁର ଯିବୁ। ଆମର ଗୁରୁମାନେ ଇଆଡ଼େ କ'ଣ କରୁଛନ୍ତି ତାଙ୍କେ ଜାଣିଛନ୍ତି। ଆଉ ବୋଲ ଯୁବା କେଶରୀ। ସୋ ଫ୍ରେଣ୍ଡସ୍, ଫାଇନାଲି ଆମେ ଜେକେ ଏରିଆରେ ପହଞ୍ଚିଲୁ। ତ ଦେଖିପାରୁଥିବେ, ଏଇଟା ହେଉଛି ଜେକେପୁର ମିଲ୍ର ସୌନ୍ଦର୍ଯ୍ୟ ଦୃଶ୍ୟଟା ଆପଣମାନଙ୍କୁ ଦେଖାଯାଉଥିବ କ୍ଲିୟରଲି। ତ ଦେଖିପାରୁଥିବେ, ଏଇଟା ହେଉଛି ଏଣ୍ଟ୍ରି ଗେଟ୍, ଦେଖିପାରୁଥିବେ। ସୋ ଫ୍ରେଣ୍ଡସ୍, ଫାଇନାଲି ଦେଖିପାରୁଥିବେ, ଏଇଟା ହେଉଛି ଜେକେପୁରର ସୁନ୍ଦର ରଥଟିଏ। ତ ଆପଣମାନଙ୍କୁ କ୍ଲିୟରଲି ଦେଖାଯାଉଥିବ, ଦେଖିପାରୁଥିବେ। ସୋ ଫ୍ରେଣ୍ଡସ୍, ସେଠାରେ ଆମେ ପେଟ୍ରୋଲ ପକେଇକି ଯାଉଛୁ। ତ ପେଟ୍ରୋଲ ପକେଇ ସାରିଲୁ, ଏବେ ବାହାରିଲୁ ଯାହାକି ରାୟଗଡ଼ାରେ। ଦେଖିପାରୁଥିବେ, ଏ ପେଟ୍ରୋଲ ପମ୍ପରେ ଆମେ ପକେଇଲା ଯେ କି ପେଟ୍ରୋଲ ପମ୍ପଟା ଏଇଟା ନାୟର ପେଟ୍ରୋଲ ପମ୍ପରେ ପକେଇଲୁ। ତ ଫ୍ରେଣ୍ଡସ୍, ଆମେ ଫାଷ୍ଟଲି ଷ୍ଟେସନକୁ ଯାଉଛୁ, ଯାହାକି ନୂଆ ଷ୍ଟେସନ ଦେଖିବା ପାଇଁ। ତ ଚାଲନ୍ତୁ। ସୋ ଫ୍ରେଣ୍ଡସ୍, ଦେଖାଯାଉଥିବ ଯାହାକି ଷ୍ଟେସନଟା ନୂଆ ହେଇଛି। ତ ଆପଣମାନଙ୍କୁ କ୍ଲିୟର ଦେଖାଯାଉଥିବ, ଯାହାକି ମସ୍ତ ଯେଉଁ ପୁରା ହାଇଲାଇଟ୍ ଡିଜାଇନିଂରେ ବନେଇଛନ୍ତି। ତ ବଢ଼ିଆ ନ୍ୟୁ ଲୁକ୍ ଦେଉଛି, କାହିଁକି ମାନେ ଯେଉଁ ପୁରୁଣା ଠାରୁ ଏବେ ନୂଆଟା ପୁରା ନ୍ୟୁ ଲୁକ୍ରେ ଦେଉଛି। ଆପଣମାନଙ୍କୁ କ୍ଲିୟର ଦେଖାଯାଉଥିବ, ଯାହାକି ଆଉ କ'ଣ କହିବି, ଆଉ ପୁରା ମସ୍ତ ଦିଶୁଛି ଆଉ ଷ୍ଟେସନଟା। ତ ଫ୍ରେଣ୍ଡସ୍, ବ୍ୟାକ୍ ସାଇଡ଼୍ ଆଡ଼େ ବି ଦେଖାଯାଉଥିବ, ଯାହାକି ଲୋକମାନେ ସେଲ୍ଫି ନେଉଛନ୍ତି। ତ ଇଆଡ଼େ ଆମ ସାଙ୍ଗମାନେ ବି ଇଆଡ଼େ ସେଲ୍ଫି ନେଉଛନ୍ତି, ଆପଣମାନଙ୍କୁ ଦେଖାଯାଉଥିବ କ୍ଲିୟରଲି। ତ କିଛି ଫଟୋ ନେଉଛନ୍ତି, ଯାହାକି ଏବେ ନୂଆ ଷ୍ଟେସନ୍ ହେଇଛି ନା, ସେଥିପାଇଁ ଟିକେ ଖୁସିରେ ଟିକେ ଫଟୋ କିଛି ନେଉଛନ୍ତି। ତ ଦେଖାଯାଉଥିବ ଯାହାକି ମାନେ କିଛି କ'ଣ କହିବି, ବହୁତ ସୁନ୍ଦର ଦିଶୁଛି, ଆପଣମାନଙ୍କୁ ବି ଦେଖାଯାଉଥିବ ଯାହାକି କ୍ୟାମେରାରେ। ତ ଏଇଟା ଯେଉଁ ହେଇକି ବେଶୀ ଦିନ ବି ହେଇନି, ଜଷ୍ଟ ମାନେ 2 ସପ୍ତାହ 3 ସପ୍ତାହ ହେଉଛି। ତ ଦେଖିପାରୁଥିବେ କି ଡିଜାଇନରେ ବନାଇଛି, ଯାହାକି ଭଲ ଲାଗୁଛି ଆଉ ପ୍ରାଉଡ଼ ଅଫ୍ ରାୟଗଡ଼ାକୁ।
ଜାଣିନୁ, ତ ଦେଖିଲା ପରେ ହିଁ ଜଣା ପଡ଼ିବ। ସୋ ଫ୍ରେଣ୍ଡସ୍, ଆମେ ଗାଡ଼ି ରଖିଲୁ, ଏପଟେ ଦେଖାଯାଉଥିବ। ତ ଏବେ ଆମେ ପ୍ରବେଶ, ଆମେ ଗହଳିରେ ପୁରା ପ୍ରବେଶ କରିସାରିଛୁ। ତ ଦେଖାଯାଉଥିବ କ୍ଲିୟରଲି। ତ ଆମକୁ ଫ୍ରେଣ୍ଡସ୍, ଦେଖାଯାଉଥିବ ଯାହାକି ପଛଆଡ଼େ ପୁରା ଭର୍ତ୍ତି ହେଇଗଲାଣି। ତ ଦେଖାଯାଉଥିବ କେମିତି ପୁରା ଭର୍ତ୍ତି ହେଇଗଲେଣି। ତ ଯିବାକୁ ମାଟି ମାଡ଼ିବ କି ନାହିଁ କେଜାଣେ, ଟିକେ ଯାଇକି ଟ୍ରାଏ କରିବା। ତ ଏବେ ତ ଟିକେ ଲାଗୁଛି ଟିକେ ଫାଙ୍କା ଅଛି, ଟିକେ ତ ଫାଙ୍କା ଅଛି। ଦେଖନ୍ତୁ, ଦେଖାଯାଉଥିବ ଟିକେ ଫାଙ୍କା ଫାଙ୍କା ଲାଗୁଛି। ତ ସମୟ ପରେ ଲୋକମାନେ ପୁରା ଗହଳି ହେଇଯିବେ। ହଁ, ଇଆଡ଼େ ତ ଶୁଣିଥିବେ ଯେଉଁ ପ୍ରକାର ବଜାଉଛନ୍ତି ଯେ ଆପଣମାନଙ୍କୁ ଦେଖାଯାଉଥିବ ଗହଳି ପୁରା ପୁରି ହେଇଛି। ପୁରା। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଦେଖାଯାଉଥିବ, ଦେଖି ସିଆଡ଼େ ଦେଖିପାରୁଥିବେ, ରଥ ଝିକି ନାହାନ୍ତି, ମେ ବି ଦେଖାଯାଉଥିବ ଟିକେ ଟିକେ ସେଇଟା। ତ ଏବେ ଝିକି ନାହାନ୍ତି, ଟିକେ ପରେ ଝିକିବେ ରଥ। ଏବେ ଷ୍ଟାର୍ଟ କରୁଛନ୍ତି ବୋଧେ। ତ ଝିକି ନାହାନ୍ତି, କିଛି ସମୟ ପରେ ଝିକିବେ। ଇଆଡ଼େ ଦେଖ, ହଁ ଭାଇ, ପୁରା ବ୍ୟାଣ୍ଡ ପାର୍ଟି ଇଆଡ଼େ ଲାଗିଛି, ଦେଖାଯାଉଥିବ। ପୁରା ଏନ୍ଜୟ କରୁଛନ୍ତି ଆଉ ଭାଇ। ପୁରା କଣ କହିବି, ପୁରା ମଜା ପୁରା ମସ୍ତ ଲାଗୁଛି। କ୍ରାଉଡ ଦେଖୁଛନ୍ତି, ପୁରା ଭିଡ଼ ଲୋକ ବି ଅଛନ୍ତି। ତ ଦେଖାଯାଉଛି ଇଆଡ଼େ ଭାଇମାନେ ବେଶୀ କ୍ରାଉଡ ଅଛନ୍ତି। କଣ କରିବା ଦେଖାଯାଉଥିବ। ହାଇ ଟିନି, ହାଇ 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 ଟିନି, ହାଇ, କେମିତି ଅଛୁ? ହାଇ କରିଦେ। ଦେଖିଲେ ଆମ ଡିଗ୍ରୀ ସାଙ୍ଗ ଆମେ ଭେଟିଥିଲୁ, ଯାହାକି କିଛି ଫଟୋ ସେଲ୍ଫି କିଛି ନେଲୁ। ଆମେ ଖୋଜୁଛୁ ଯାହାକି ଲସି ଦୋକାନ କୋଉଠି ଅଛି, ଆମକୁ ବହୁତ ଶୋଷ ଲାଗିଲାଣି। ତ ଏପର୍ଯ୍ୟନ୍ତ ଲସି ଦୋକାନ କିଛି ମିଳୁନି, ଯାହାକି ଲସି ଦୋକାନ ମିଳିଲେ ଆମେ ମାନେ ପିଇବୁ, ଲସି ପିଇବୁ ବୋଲି ଭାବୁଛୁ। ତ କିଛି ଲସି ବି କିଛି ଦେଖାଯାଉନି ସାଇଡ୍ ମାନଙ୍କରେ। ତ ଫ୍ରେଣ୍ଡ, ସେତେ ସମୟ ପରେ ଏଇଟା ଆମକୁ ପାଇଲୁ ଯାହାକି ଲସି ଦୋକାନଟା। ତ ଏଇଟା ଆମେ ଲସି ପିଇବୁ। ତ ଭାଇଟା ରେଡ଼ି କରୁଛନ୍ତି ଲସି। ତ ରେଡ଼ି କରିସାରିଲା ପରେ ଫାଇନାଲି ଏବେ ଆମେ ଲସି ପାଇଲୁ। ଦେଖାଯାଉଥିବା ଆମ ଗୁରୁଟା ପୁରା ଖାଇ ଦେଉଛନ୍ତି। କେମିତି ଲାଗୁଛି? ଭଲ ଲାଗୁଛି କି? ହଁ। ତ ଚାଲ ଆମେ କରିବା ଲସି କେମିତି ହେଉଛି। ୱାଓ, ବଢ଼ିଆ ହେଇଛି ଫ୍ରେଣ୍ଡସ୍। ପୁରା ଫ୍ୟାଣ୍ଟାଷ୍ଟିକ୍ ମସ୍ତ ହେଇଛି। ତ ଫ୍ରେଣ୍ଡସ୍, ଆମେ ଏବେ ଜଷ୍ଟ ଲସି ପିଇକି ଆସିଲୁ। ତ ମଜା ମସ୍ତ ଲାଗିଲା। କେମିତି ଲାଗିଲା? ଭଲ ଲାଗିଲା। ତ ଫ୍ରେଣ୍ଡସ୍, ଲସି ଭଲ ହେଇଥିଲା, ଯାହାକି ପିଇକି ଆସିଲୁ। ଟିକେ ଏବେ ଟିକେ ଥଣ୍ଡା ଥଣ୍ଡା ଲାଗୁଛି। ତ ସେତେବେଳେ ଟିକେ ମାନେ ବେଶୀ ଗରମ, ଟିକେ ଜାଡ଼ୁଆ ଜାଡ଼ୁଆ ଟିକେ ହେଉଥିଲା, ତ ଏବେ ଟିକେ କୁଲ୍ ଲାଗୁଛି। ହାଏ ସାଙ୍ଗ, ଭଲ ତ? ତ ଆମ ସାଙ୍ଗ ଭେଟିଲେ ୟାର। ଭଲ ଭଲ। ତ ଆମର 10th class ସାଙ୍ଗ ଭେଟିଥିଲେ। ଆମର ହାଲତ ଖରାପ ହେଇଗଲା, ବହୁତ ଗରମ ଲାଗୁଛି, ଯାହାକି ଜାଡ଼ ପୁରା ବାହାରିଲାଣି। ଇଆଡ଼େ ଆମର ଗୁରୁଟା ଦେଖିପାରୁଥିବେ, ସାର୍ଟ ଖୋଲିକି ପୁରା ହିରୋ ଭଳିଆ ବୁଲୁଛନ୍ତି। ତ କ'ଣ ପୁରା ବହୁତ ପ୍ରବଳ ପ୍ରବଳ ଗରମ ହେଉଛି। ଓ ଭାଇ, କେତେବେଳେ ଗହଳିଟା ସରିବ? ତ ପ୍ରବଳ ଗରମ ହେଉଛି କ୍ରାଉଡ଼ରେ, ମାନେ ଫୁଲ୍ ଜାଡ଼, ମାନେ ଫୁଲ୍ ଗରମ ହେଉଥିଲା। ତ ଏବେ ଟିକେ ଶାନ୍ତି ଟିକେ ଲାଗୁଛି। ରଥ ଦେଖା ବି ସରିଲା ପରେ ଏବେ ସମସ୍ତେ ଯାଉଛନ୍ତି ସପିଂ କରିବା ପାଇଁ। ଆଉ କେତେ ଜଣ ତ ଯିବେ ସିନେମା ଦେଖିବା ପାଇଁ, କେତେ ଜଣ ତ ଯିବେ ସପିଂ କରିବା ପାଇଁ, ଆଉ କେତେ ଜଣ ଯିବେ ଘରକୁ। ଟିକେ କ୍ରାଉଡ଼ ଟିକେ ଲାଗିଲା। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଭିଜିଟ୍ କରି ସାରିଲୁ। ତ ଏବେ ଆମେ ଘରକୁ ଯିବୁ। ସୋ ଫ୍ରେଣ୍ଡସ୍, ଫାଇନାଲି ଏବେ ଆମେ ଘରକୁ ପହଞ୍ଚି ସାରିଛୁ। ତ ଏହି ରଥଯାତ୍ରା ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା? ତ ଭଲ ଲାଗିଥିଲେ ଲାଇକ୍ ଓ ସବସ୍କ୍ରାଇବ୍ କରିବା ଭୁଲିବେନି। ତ ଫ୍ରେଣ୍ଡସ୍, ଆମେ ଦେଖାବା ନେକ୍ସଟ ବ୍ଲଗ୍ରେ। Bye bye.